तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଭୂର୍ଭୁବଃ ସ୍ୱାହା ତସ୍ୟବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ भगवत्या जगन्मातुः श्रीरामस्य जगद्गुरु पादपद्मतयो श्रित्वा प्रणमामि मुहुर्मुहुः। ସୁଖ ଉପସ୍ଥିତ ପରମ ପୂଜ୍ୟ ଗୁରୁଦେବ, ପରମନ୍ୟ ମାତାଜୀ, ବେଦ ମାତା, ଦେବ ମାତା, ବିଶ୍ୱ ମାତା ମା ଗାୟତ୍ରୀ, ଆଜି ଉପସ୍ଥିତ ମଞ୍ଚାସୀନ ଆମର ରାୟଗଡ଼ା ଜୋନ୍ ସଂଗଠନ ପ୍ରଭାରୀ ତଥା ଆମର ଜିଲ୍ଲାର ରଚନାତ୍ମକ ପ୍ରଭାରୀ ମନୋଜ ଭାଇ ଏବଂ ଝରିଗାଁ ବ୍ଲକ ସମନ୍ୱୟକ ଆମର ଭାରତୀୟ ଭାଇ, ତାର ସହିତ ଆମର ବହୁତ ଆଦର ଆଉ ବହୁତ ସହଯୋଗ, ଆମମାନଙ୍କୁ ବହୁତ ଆଗକୁ ବଢ଼େଇଛନ୍ତି, ବହୁତ ସହଯୋଗ କରିଛନ୍ତି। ତାଙ୍କର ଅପାର ସହଯୋଗ ରହିଛି ଆମର ବଡ଼ ଭଉଣୀ ରାୟ ଦିଦି ଏବଂ ଆମର ଏଇ ଶକ୍ତିପୀଠର ମୁଖ୍ୟ ଟ୍ରଷ୍ଟି ଆମର ରତି ଭାଇ ଏବଂ ଆମର ଯୋଉ ଶକ୍ତି ସ୍ୱରୂପା ମା ଭଉଣୀ, ଦେବ ସ୍ୱରୂପ ଭାଇ। ଆଜି ହେଉଛି ଆମର ସମସ୍ତଙ୍କର ପରମ ସୌଭାଗ୍ୟ ଯେ ଆମେ ସମସ୍ତେ ଗୋଟିଏ ଜାଗାରେ ଯୋଉ ସଂଗଠିତ ହେଇଛେ, ଆଉ ସମସ୍ତେ ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ଏ ଉଦ୍ଦେଶ୍ୟ ହେଉଛି କଣ ନା ଆମେ ସମସ୍ତେ ଗୋଟିଏ ବର୍ଷ ଭିତରେ ଯୋଉ ସମସ୍ତଙ୍କର ଜୀବନ ବଞ୍ଚିଲା, ଆଉ ଜୀବନ ବଞ୍ଚିଲା ପରେ ଗୋଟେ ଥର ଆମେ କଣ କରିବା, ଗୋଟେ ଯୋଉ ଆମର ଗଣପର୍ବ ହଉଛି ନୂଆଖାଇ ଭେଟ, ନୂଆଖାଇ ଏ ହଉଛି ଗୋଟେ ଆମ ସମସ୍ତଙ୍କର ଗୋଟେ ନୂଆ ମାନେ ଗୋଟେ ସବୁକୁ ଗୋଟେ ଆନନ୍ଦ, ଉତ୍ସାହ, ପ୍ରେମ ଆଉ ଗୋଟେ ଆମକୁ ଗୋଟେ ଜାଗରଣ ପର୍ବ ଏ ହଉଛି ନୂଆ ଖାଇ ପର୍ବ। ଦେଖନ୍ତୁ, ଆମ ପାଇଁ, ଆମର ପରିବାର ପାଇଁ ଆମେ ସମସ୍ତେ କଣ କରୁଛେ ନା ସମସ୍ତେ କିଏ କୋଉଠି ଥିଲେ ମଧ୍ୟ ସମସ୍ତେ ଏଠି ଆସିକରି ଏକଜୁଟ ହେଇକରି ଆମେ ଏକତ୍ରିତ ହଉଛେ। କାହା ମନ ଭିତରେ କୋଉ ପ୍ରକାର ଭେଦଭାବ ଭାବନା ବା କୌଣସି ରାଗ ଦ୍ୱେଷ ଯାହା ବି ଅଛି, ସବୁ ଆମେ ସମସ୍ତେ ସବୁକୁ ଛାଡ଼ିକିରି ସେ କଣ କରୁଛେ, ଆମେ ସମସ୍ତେ ଏକଜୁଟ ହେଇକରି ଗୋଟେ ଜାଗାରେ ବସିକରି ଆମେ କଣ କରୁଛେ ଯେ ପ୍ରଥମେ ଭଗବାନଙ୍କୁ ଗୋଟେ ନୂଆ ଜିନିଷ ଭଗବାନଙ୍କୁ ଅର୍ପଣ କରିବା, ଆଉ ତାପରେ ଆମେ ନିଜେ ଗ୍ରହଣ କରିବା। ଆମର ଗୁରୁଦେବ ମଧ୍ୟ କହିଛନ୍ତି ଯେ ଆମେ ପ୍ରତ୍ୟେକ ଦିନ ଯୋଉ ବଳିବେଶ ଯଜ୍ଞ କରୁଛେ ମା ଭଉଣୀ ମାନେ, ଆଉ ଏଇ ବଳିବେଶ ଯଜ୍ଞ ଯେମିତି ଆମେ ଭଗବାନଙ୍କୁ ଅର୍ପଣ କରିବା, ଆଉ ଭଗବାନଙ୍କର ଅର୍ପଣ ହେଲା ପରେ ଯେଟା ପ୍ରସାଦ ହେଇଯିବ, ସେ ପ୍ରସାଦକୁ ଆମେ ସମସ୍ତେ ଖାଇବା। ଆଉ ପ୍ରସାଦକୁ ଯୋଉମାନେ ଖାଆନ୍ତି ତାଙ୍କ ଜୀବନରେ କଣ ଥାଏ ନା ଭଲ ବୁଦ୍ଧି ଆସେ, ଭଲ ଜ୍ଞାନ ଆସେ, ଭଲ ବିଚାର ଆସିଥାଏ। ଆଉ ସେଥିପାଇଁ ମନୁଷ୍ୟର ଯଦି ବିଚାର ଯଦି ଶୁଦ୍ଧ ହେଇଯାଏ, ପବିତ୍ର ହେଇଯାଏ, ତାହେଲେ ସେ ଦେବତା ହେଇଯାଏ ଆଉ ମହାମାନବ ହେଇଯାଇଥାଏ, ଦେବମାନବ ହେଇଯାଇଥାଏ ଆଉ ମହାନରୁ ମହାନତା ଆସେ। ଆଉ ମନୁଷ୍ୟର ଯଦି ବିଚାର ଯଦି ଦୁର୍ବୁଦ୍ଧି ହେଇଯାଏ, ଦୁର୍ବିଚାର ଆସିଯାଏ, ଅହଙ୍କାର ଆସିଯାଏ, ଗର୍ବ ଆସିଯାଏ, ତା ମନ ଭିତରେ ବିକୃତି ଭାବନା ଜାଗରଣ ହେଇଯାଏ, ତାହେଲେ ନରରୁ ନର ରାକ୍ଷସ, ନର ପଶୁ, ନର ପିଶାଚ ହେଇଯାଇଥାଏ। ତ ସେଥିପାଇଁ ଭଗବାନ ପରମ ପୂଜ୍ୟ ଗୁରୁଦେବ ଆମକୁ ଗୋଟେ କ୍ରାନ୍ତି, ସେ ହଉଛି ବିଚାର କ୍ରାନ୍ତି। ଯଦି ଆମେ ବିଚାର ବଦଳିଯିବ, ଭାବନା ବଦଳିଯିବ, ଆମ ଭିତରେ ଆନ୍ତରିକତା ଆସିଯିବ, ସ୍ନେହ ଆସିଯିବ, ପ୍ରେମ ଆସିଯିବ, ଆଉ ସମସ୍ତେ ଆମେ ନିଜର ବୋଲି ହେଇଯିବ। ତ ସେଥିପାଇଁ ଆସନ୍ତୁ ଆଜି ଆମେ ସମସ୍ତେ ଯୋଉ ନୂଆଖାଇ ଯୋଉ ବର୍ଷକ ଜୀବନ ବଞ୍ଚିଲା ପରେ ଆଉ 2023 ପରେ କାହାର କଣ ହେଇଯିବ କିଏ କହିପାରିବ ନାହିଁ। ତ ସେଥିପାଇଁ ଆମର ଗାୟତ୍ରୀ ପରିବାର ତରଫରୁ ମଧ୍ୟ ଗୋଟେ ଭେଟଘାଟ ହେବାର ଯୋଉ ସୁଯୋଗ ମିଳିଛି, ଆମକୁ ଦେଖା ଦେଖି ହେବାର ଗୋଟେ ସୁଯୋଗ ମିଳିଛି, ଆମେ ସମସ୍ତେ ଏକତ୍ରିତ ହେବାର ଗୋଟେ ସୁଯୋଗ ମିଳିଛି। ତ ସେଥିପାଇଁ ନିଶ୍ଚିତ ଭାବରେ ବହୁତ ବହୁତ ବଡ଼ ଏ ଆମ ପାଇଁ ଗୋଟେ ଗୌରବ ଆଉ ଆତ୍ମୀୟତାର ପର୍ବ। ତ ସେଥିପାଇଁ ଦେଖନ୍ତୁ, ଆମେ ଖାଲି ନୂଆ ଖାଇ ଭେଟ ଘାଟ ହେଲେ ହବ ନାହିଁ। ପରମ ପୂଜ୍ୟ ଗୁରୁଦେବଙ୍କର ଆମେ ସମସ୍ତେ ଯୋଉ ଆମର ବଡ଼ ଦିଦି କହୁଥିଲେ, ଆମେ ଗୋଟେ କୋଉ ବ୍ୟକ୍ତି ସହିତ ଯୋଡ଼ିନୁ, ଗୋଟେ ଶକ୍ତି ସହିତ ଯୋଡ଼ିଛୁ। ଆଉ ଶକ୍ତି ଯାହା ଇସାରା ଦଉଛି, ଶକ୍ତି ଯାହା ଇଙ୍ଗିତ କରୁଛି, ଶକ୍ତି ଯାହା ଆମକୁ ନିର୍ଦ୍ଦେଶ ଦଉଛି, ଆମେ ଶକ୍ତିକୁ ମାନିକି ଚଳିବା। ତ ବର୍ତ୍ତମାନ ସମୟରେ ଯୋଉ ଆମର ଶକ୍ତିର ଇସାରା ରହୁଛି ଯେ ଆସନ୍ତା 2026ରେ ମାତାଜୀଙ୍କର ଜନ୍ମ ଶତାବ୍ଦୀ ଆସୁଛି। ଆଉ ଏଇ ଜନ୍ମ ଶତାବ୍ଦୀ ପାଇଁ ଆମେ କେମିତି ଆମ ସଂଗଠନକୁ ବଢେଇବା? କାହିଁକି ସଂଘ ଶକ୍ତି କଳିଯୁଗେ। ଯୋଉଠି ସଂଗଠନ ନାହିଁ ସେଠି ଶକ୍ତି ନାହିଁ, ଆଉ ଯୋଉଠି ସଂଗଠନ ଅଛି ସେଠି ଶକ୍ତି ଅଛି। ଆଉ ବିନା ସଂଗଠନରେ କେବେ ସଫଳ ହବ ନାହିଁ। କାହିଁକି ଦେଖନ୍ତୁ, ଆଜିକାଲି ମଜୁରିଆ ଠାରୁ, କୁଲି ମଜୁରିଆ ଠାରୁ ଆରମ୍ଭ କରି ପ୍ରାଇମ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତଙ୍କର ସଂଗଠନ ରହିଛି। ସମସ୍ତେ ଗୋଟେ ଗୋଟେ ୟୁନିୟନ କରୁଛନ୍ତି, ଗୋଟେ ସଂଘ କରାହେଇଛି। ଆଉ ସେଇ ସଂଘ ମାଧ୍ୟମରେ ତାଙ୍କର ଯାହା ବି ନ୍ୟାଯ୍ୟ ଦାବି ଅଛି ତାହାକୁ ସେମାନେ ଲଢେଇ କରି କେତେ ସେ ପାଉଛନ୍ତି। ସେମିତି ଆମର ଏଠି ମଧ୍ୟ ପରମ ପୂଜ୍ୟ ଗୁରୁଦେବ ଆମର ଏଠି କଣ ଅଛି, ଗାୟତ୍ରୀ ପରିବାର। ପରିବାର କାହାକୁ କୁହାଯାଏ? ଯୋଉଠି ସଂଯମ, ସେବା ଆଉ ସହିଷ୍ଣୁତା। ଯୋଉଠି ସଂଯମ, ସେବା ଆଉ ସହିଷ୍ଣୁତା, ଏଇ ଯୋଉ ତିନିଟା ଗୁଣ ଯୋଉଠି ଥାଏ ସେଟାକୁ ଗୋଟେ ପରିବାର ବୋଲି କହନ୍ତି। ଆଉ ଯୋଉ ପରିବାରରେ ସେଇ ସେବା, ସଂଯମତା ଆଉ ସହିଷ୍ଣୁତା ଏଇ ଜିନିଷଟା ନାହିଁ, ତାହେଲେ ସେଟା ପରିବାର କେବେ ପରିବାର ହେଇ ରହିବ ନାହିଁ। ସବୁ ପରିବାର ସେଟା କଣ ନଷ୍ଟ ଭ୍ରଷ୍ଟ ହେଇଯିବ। ତାଙ୍କ ଭିତରେ ଆନ୍ତରିକତା ଆସିବ ନାହିଁ, ସ୍ନେହ ଆସିବ ନାହିଁ, ଆତ୍ମୀୟତା ଆସିବ ନାହିଁ, ପ୍ରେମ ଆସିବ ନାହିଁ। ଆଉ ସମସ୍ତେ अपने अपने କଣ ହେଲା ଲੜ ଝଗଡ଼ରେ ସେ ପରିବାରଟା ବର୍ବାଦ ହେଇଯାଇଥାଏ। ତ ସେଥିପାଇଁ ଆମ ଏଟାକୁ ପରମ ପୂଜ୍ୟ ଗୁରୁଦେବ ଗୋଟେ ପରିବାରର ଆଖ୍ୟା ଦେଇଛନ୍ତି। ଦେଖନ୍ତୁ, ଦୁନିଆର ହଜାର ସଂସ୍ଥା ଅଛି, କିନ୍ତୁ କୌଣସି ଜିନିଷକୁ ଗୋଟେ ପରିବାର ବୋଲି କୁହାହେଇନି। କାହିଁକି ନା ପରିବାର ଭିତରେ ଆମେ ଯୋଉ ସ୍ନେହ ଅଛି, ପ୍ରେମ ଅଛି, ଆତ୍ମୀୟତା ଅଛି, ସହଯୋଗ ଅଛି, ସହକାର ଅଛି, କିନ୍ତୁ ଅନ୍ୟ କୋଉଠି ଜାଗାରେ ନାହିଁ। ତ ସେଥିପାଇଁ ଆମେ ଏଇ ଯୋଉ ପରିବାରରେ ଯୋଡ଼ିଛେ, ଗୋଟେ ଶକ୍ତି ଆମକୁ କଣ କରୁଛି, ଇସାରା ଦଉଛି। ଶକ୍ତି ଆମକୁ ଗୋଟେ କଣ କରୁଛି ନା ଆମକୁ ସମସ୍ତଙ୍କୁ ଏକତ୍ରିତ ହେବା ଆଉ ସମସ୍ତେ ମିଶିକି ଗୁରୁଜୀଙ୍କ କାମରେ ଯୋଉ ଯୁଗ ନିର୍ମାଣ ଯୋଜନା। ଦେଖନ୍ତୁ, ଏ ସାମାନ୍ୟ ଯୋଜନା ନୁହଁ, ଯୋଉ ଗୋଟେ ଯୁଗକୁ ପରିବର୍ତ୍ତନ କରିବାର, ଗୋଟେ ଯୁଗକୁ ବଦଳାଇବାର ଯୋଉ ସଂକଳ୍ପ, ଏ ସାମାନ୍ୟ ଗୁରୁ ନୁହନ୍ତି। ଆମେ କାହିଁକି ଆମେ ନିଜେ ବଦଳି ପାରୁନୁ, ଆମର ପରିବାରକୁ ବଦଳେଇବା ନାହିଁ, ତାହେଲେ ଗୁରୁଜୀ କହୁଛନ୍ତି ଗୋଟେ ଯୁଗକୁ ପରିବର୍ତ୍ତନ କରିବା। ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ପରିବାରରେ ଆମେ ସମସ୍ତେ ରହିଛେ, ଆମ ପାଇଁ ଗୋଟେ ବହୁତ ବଡ ସୌଭାଗ୍ୟ, ଆମେ ସମସ୍ତେ ଭାଗ୍ୟବାନ। କାହିଁକି ଏଇଭଳିଆ ଗୋଟେ ଗୁରୁଙ୍କୁ ଆମ ଜୀବନରେ ପାଇଛେ। ତ ସେଥିପାଇଁ ଆମର ବିଶେଷ ହେଲା ଯେ ଯତ୍ର ପୂଜ୍ୟତେ ନାରୀ ତତ୍ର ରମନ୍ତି ଦେବତା। ଯୋଉଠି ନାରୀମାନଙ୍କର ସମ୍ମାନ ଦିଆଯାଇଥାଏ, ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଥାଏ, ନାରୀମାନଙ୍କୁ ସହଯୋଗ କରାଯାଏ, ସେଇ ଜାଗାରେ କଣ କରନ୍ତି, ଭଗବାନ ମଧ୍ୟ ଦେବତାମାନେ ରହିଥାନ୍ତି। ତ ବର୍ତ୍ତମାନ ସମୟରେ ଆମର ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ଗୋଟେ କ୍ରାନ୍ତି ନିଆହେଇଛି। ଆମର ଯୋଉ ସାତଟା କ୍ରାନ୍ତି ଅଛି, ଆଉ ସେଇ ସାତଟା କ୍ରାନ୍ତି ଭିତରେ ଆଉ ଗୋଟେ କ୍ରାନ୍ତି ବି ଯୋଡ଼ା ହେଇଛି। ସେ ହଉଛି କଣ? ଆଓ ଗଢ଼େ ସଂସ୍କାରବାନ ପିଢ଼ି। ଦେଖନ୍ତୁ, ଆଜି ଆମେ ପିଲାକୁ ଡକ୍ଟର, ଇଞ୍ଜିନିୟର, ବଡ ବଡ ଅଫିସର ବନେଇଦେଲେ, କିନ୍ତୁ ପିଲାକୁ ଯଦି ସଂସ୍କାର ଦେବା ନାହିଁ, ପିଲାକୁ ମନ ଭିତରେ ଯଦି ଆମର ତାର ସଂସ୍କାର ଜାଗରଣ ହବ ନାହିଁ, ସେ ଯୋଉଠି ଥିଲେ ମଧ୍ୟ ସେ ପରିବାର ପ୍ରତି ତାର କୌଣସି ଶ୍ରଦ୍ଧା ଭାବ ଆସିବ ନାହିଁ। କିନ୍ତୁ ଯଦି ଜଣେ ସଂସ୍କାରବାନ ପିଲା ଯଦି ସେ ଯଦି ଫରେନରେ ଥିଲେ ମଧ୍ୟ ଏଠି ବାପା ମା କଣ ହଉଛନ୍ତି, କେମିତି ହଉଛନ୍ତି, କଣ ହଉଛି, ସବୁ କିଛି ସେ ଖ୍ୟାଲ ରଖିବ। ତ ବନ୍ଧୁ, ଆଜି ଦେଖନ୍ତୁ, ଆମେ ଯେତେବେଳେ ପାଠ ସାଠ ପଢେଇ ଦେଲା ପରେ, ସେ ଫରେନ କି କୋଉଠି ଚାକିରି ଗୋଟେ ପାଇଗଲା ପରେ, ତାକୁ ଯୋଉ ଯୋଡ଼ି ବନେଇ ଦେଲା ପରେ ଆଉ ସେ ଘର ଆଉ ଘର ମୁହାଁ ହଉନି, ସେ କୌଣସି ଟାଉନ ମୁହାଁ ହେଇଯାଉଛି। ଆଉ ବାପା ମାକୁ ଦେଖୁନି, ପରିବାରକୁ ଦେଖୁନି, କାହାକୁ ଭଲ ମନ୍ଦ ଜାଣୁନାହିଁ, କିଏ ବଡ ସାନ କିଏ ଚିହ୍ନା ଚିହ୍ନି ନାହିଁ।
ଆଜି କାହାକୁ ବଡ଼ ଲୋକକୁ ଭାଇନା ବୋଲି ଦଉଛି, ଆଉ ଆଜିର ପିଲାମାନେ ଦେଖନ୍ତୁ, ଆଉ ବଡ଼ ବଡ଼ ମା ଭଉଣୀ ମାନଙ୍କୁ ନାନୀ ବୋଲୁଛି। ଦେଖନ୍ତୁ ପିଲାମାନଙ୍କ ଭିତରେ ଜାଗରଣ କେମିତି କେମିତି ବୁଦ୍ଧି କେମିତି ଆସୁଛି। ତ ସେଥିପାଇଁ ଆମେ କଣ କରିବାକୁ ପଡିବ? ଆମର ଯୋଉ ପିଢି, ଆମର ଯୋଉ ଆସୁଛନ୍ତି, ଆମେ ଯୋଉ ଜିନିଷଟା ନିର୍ମାଣ କରିଛେ, ଯୋଉ ଜିନିଷଟା ତିଆରି କରିଛେ, ଏଇଟାକୁ ସୁରକ୍ଷା କରିବା ପାଇଁ ଆମ ଆଗାମୀ ପିଢିକୁ ଆମେ କଣ କରିବା? ଏଇ ପରିବାର ସହିତ ଯୋଡ଼ିବାକୁ ପଡିବ, ଏଇ ପରିବାର ସହିତ ତାଙ୍କୁ ସଂଶ୍ଳିଷ୍ଟ କରିବାକୁ ପଡିବ। ଆମର ଯୁବକ ଯୁବତୀ, ଆମର ପିଲା ଛୁଆମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମର ଏଠି ଆଣିବାକୁ ପଡିବ। ଆମର ମା ଭଉଣୀମାନଙ୍କୁ ସେଠି ଆମର ଗାୟତ୍ରୀ ପରିବାର ସହିତ ଯୋଡ଼ିବାକୁ ପଡିବ। ଏଇ ସବୁ ଯଦି କରିବା ତାହେଲେ କଣ ହୁଏ? ସେମାନେ ସମସ୍ତେ ସଂସ୍କାରିତ ହେବେ, ସମସ୍ତେ ଗୁରୁଜୀଙ୍କ ବିଚାରକୁ ଜାଣିବେ। ଆଉ ଗୁରୁଜୀଙ୍କ ବିଚାର ଅନୁସାରେ ଯଦି ଚାଲିବ ତାହେଲେ ସେ ପରିବାର ସୁନ୍ଦର ହବ ଆଉ ସୁଖମୟ, ମଧୁରମୟ, ଆଉ ଆମେ କେବେ ମଧ୍ୟ ପଶ୍ଚାତାପ କରିବା ନାହିଁ। ତ ସେଥିପାଇଁ ନିଶ୍ଚିତ ଭାବରେ ଆଜି ଆମେ ପଳେଇ ଆସୁଛେ, କିନ୍ତୁ ଆମର ପରିବାରକୁ ଆଣୁନୁ, ଆମେ ଆମର ପିଲା ଛୁଆକୁ ଆଣୁନୁ, ଯାହାଫଳରେ କଣ ହଉଛି ନା ଘରେ ଝଗଡ଼ାଝାଟି ବିଭିନ୍ନ ପ୍ରକାର ସମସ୍ୟା ଆସି ଆଜି ହଉଛି। ତ ସେଥିପାଇଁ ଆମେ କଣ କରିବାକୁ ପଡିବ? ଆମର ପରିବାରକୁ ସୁରକ୍ଷିତ ରଖିବା ପାଇଁ, ଆମର ପିଲା ଛୁଆକୁ ସଂସ୍କାରିତ କରିବା ପାଇଁ, ଆମର ପିଲା ଛୁଆମାନଙ୍କୁ ଭଲ ରାସ୍ତାରେ ନେବା ପାଇଁ ହେଲେ ଏଇଭଳିଆ ଗୋଟେ ମେନ୍ ମେକିଂ ଫ୍ୟାକ୍ଟ୍ରି, ଯୋଉଟାକି ମଣିଷ ତିଆରି କାରଖାନା ଅଛି ଗାୟତ୍ରୀ ପରିବାର। ଏଠି ସବୁବେଳେ ଲୋକ ଉପଯୋଗୀ କାମ କରାଯାଏ। ତ ଆମେ ସେଇଭଳିଆ ଜାଗାରେ ଆମେ ଯଦି ସମସ୍ତଙ୍କୁ ସଂଶ୍ଳିଷ୍ଟ କରିବା ଆଉ ତାଙ୍କୁ ଗୁରୁ କାମରେ ଲଗେଇଦେବା, ତାହେଲେ କଣ ହବ? ସେଇ ପିଲାର ଜୀବନ ମଧ୍ୟ ନିହାଲ ହେଇଯିବ, ଆଉ ସେ ମଧ୍ୟ ଯୋଉ ପରିବାର ରହିବ ସେ ପରିବାର ମଧ୍ୟ ନିହାଲ ହେଇଯିବ। ତ ସେଥିପାଇଁ ଆମର ମା ଭଉଣୀମାନଙ୍କୁ ନିବେଦନ କରିବି ଯେ ଶାନ୍ତିକୁଞ୍ଜ ଆଉ ଗୋଟେ କ୍ରାନ୍ତି ଆଣିଛି, ସେ ହଉଛି ଆଉ ଗୋଟେ ସଂସ୍କାରବାନ ପିଢି। ଏଇ ଆଉ ଗୋଟେ ସଂସ୍କାରବାନ ପିଢିରେ ଆମର କଣ ନା ମୁସଲିମ ଖ୍ରୀଷ୍ଟିଆନ ମାନେ ମା ଭଉଣୀ ମାନେ ମଧ୍ୟ ଗର୍ଭ ସଂସ୍କାର କରାଉଛନ୍ତି। ହେଲେ ଆମର ପରିବାରର ପିଲା ଛୁଆ, ପରିବାର ଆମର ମା ଭଉଣୀ ମାନେ ଯୋଉ ଗର୍ଭସ୍ଥ ଅଛନ୍ତି 3 ମାସରୁ 5 ମାସ ଭିତରେ, ଆଉ ସେଇ ଗର୍ଭସ୍ଥ ଶିଶୁ ମାନଙ୍କୁ କେମିତି ସଂସ୍କାର କରାଯିବ ମା ଗର୍ଭରୁ, ସେଥିପାଇଁ ଆମର କଣ କରାଯାଉଛି ନା ଗୋଟେ ଗର୍ଭ ସଂସ୍କାରର ବ୍ୟବସ୍ଥା କରାହଉଛି। ଆଉ ଶାନ୍ତିକୁଞ୍ଜ ତରଫରୁ ଆମର ଏଠି 6ଟା ଫର୍ମ ଦିଆହେଇଛି। ଏଇ ଯୋଉ 6ଟା ଫର୍ମରେ କଣ ଅଛି ନା ପ୍ରଥମରେ ହେଲା
हमारे YouTube channel Shantikunj video Gayatri परिवार को सब्सक्राइब करें एवं बेल आइकन जरूर दबाएं ताकि गायत्री परिवार की विभिन्न गतिविधियों की जानकारी आपको मिलती रहे।